ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା ଜିଓଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯଦି 2019 ମସିହାର କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି ଜିଓଗ୍ରାଫି ଏବଂ ଇକୋନୋମିକ୍ସର, ତା ସହିତ 21ର କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ହାଇସ୍କୁଲ ଟିଚର ଏକ୍ଜାମର 2019, 2021 ଏବଂ 2022ର ସମସ୍ତ ସବଜେକ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି। ଆପଣ ତାହାକୁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ଦୁଇଟି ସିଫ୍ଟର ଏହି ପାର୍ଟରେ ଆମେ ଡିସ୍କସନ୍ କରିବା ଜିଓଗ୍ରାଫି ଏବଂ ଇକୋନୋମିକ୍ସର। Which is the correct example for metamorphic rock? Metamorphic rock କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଟେ? କେଉଁଟା ଗୋଟେ? ସ୍ୟାଣ୍ଡଷ୍ଟୋନ୍ ଏବଂ କ୍ୱାର୍ଜାଇଟ୍। ସ୍ୟାଣ୍ଡଷ୍ଟୋନ୍ ଏବଂ କ୍ୱାର୍ଜାଇଟ୍ ହେଉଛି ମେଟାମର୍ଫିକ୍ ରକ୍ର ଗୋଟେ ଏକ୍ଜାମ୍ପଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example of an erosional landform created by wind? କେଉଁଟା ଗୋଟେ ଇରୋଜନାଲ ଲ୍ୟାଣ୍ଡଫର୍ମର ତାର ଏକ୍ଜାମ୍ପଲ୍ ଅଟେ ଯାହାକି ୱିଣ୍ଡ ଦ୍ୱାରା ତିଆରି ହୋଇଥାଏ? କେଉଁଟା ଅଟେ? ମୁସରୁମ୍ ରକ୍। କେଉଁଟା? Mushroom rock. Next question ଦେଖିବା। କେଉଁଟା ଗୋଟେ ଫୋଲ୍ଡେଡ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍ ଅଟେ? ଫୋଲ୍ଡେଡ୍ ମାଉଣ୍ଟେନ୍ର ଏକ୍ଜାମ୍ପଲ୍ କେଉଁଟା ଅଟେ? ଆରାବଲି ରେଞ୍ଜଟା ହେଉଛି ଗୋଟେ ଫୋଲ୍ଡେଡ୍ ମାଉଣ୍ଟେନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The longitudinal valley lying between Lesser Himalaya and Sivalik are known as. Lesser Himalaya ଏବଂ ଶିବାଲିକ ମଧ୍ୟରେ ଥିବା ସେହି ଭ୍ୟାଲିକୁ କ'ଣ କୁହାଯାଏ? ଲେସର ହିମାଲୟ ଏବଂ ଶିବାଲିକ ମଧ୍ୟରେ ଥିବା ହିମାଲୟକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଲେସର ହିମାଲୟ ଏବଂ ଶିବାଲିକ୍ସ ମଧ୍ୟରେ ଥିବା ସେ ଭ୍ୟାଲିକୁ କ'ଣ କୁହାଯାଏ? ଡୁନ୍ସ କୁହାଯାଏ, ଡୁନ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which place is famous for coffee cultivation in India? ଆମ ଦେଶରେ କଫି କଲ୍ଟିଭେସନ୍ ପାଇଁ କେଉଁ ପ୍ଲେସ୍ଟି ଫେମସ୍ ଅଟେ? କେଉଁଟା? କର୍ଣ୍ଣାଟକରେ ଅଧିକ ପରିମାଣରେ କଫି କରାଯାଏ, କଫି ଚାଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The brown color lines have highlighted some area on map. What does it represent in the real earth? ତାହେଲେ ରିଅଲ୍ ଆର୍ଥରେ ଏହି ବ୍ରାଉନ୍ କଲର୍ଟି କ'ଣ ରିପ୍ରେଜେଣ୍ଟ କରୁଛି? ଦେଖନ୍ତୁ, ଏହି ବ୍ରାଉନ୍ କଲର୍ଟି କ'ଣ କରିଛି, କ'ଣ ରିପ୍ରେଜେଣ୍ଟ କରୁଛି? ଦେଖନ୍ତୁ କ'ଣ କରୁଛି? ହାଇଜଲ୍ୟାଣ୍ଡକୁ। ଏହାର ସଠିକ୍ ଆନ୍ସର୍ ହେବ ହାଇଜଲ୍ୟାଣ୍ଡକୁ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Canada has the world longest coastline, 243042 kilometer, but Japan has only 29751 kilometer, whereas Japan is producing more variety of fishes than Canada. ତାହେଲେ କାନାଡ଼ା ଅପେକ୍ଷା, କାନାଡ଼ାର ଅଧିକ କୋଷ୍ଟାଲ ଲାଇନ୍ ଥିବା ଅପେକ୍ଷା ମଧ୍ୟ ଜାପାନ ଅଧିକ ପ୍ରଡ୍ୟୁସ୍ କରୁଛି। What is the reason behind it? ତାହେଲେ କାହିଁକି ସେ ପ୍ରଡ୍ୟୁସ୍ କରୁଛି? କମ୍ ଏରିଆ କୋଷ୍ଟାଲ ଏରିଆ ଥାଇ ମଧ୍ୟ ଜାପାନ ଅଧିକ ପ୍ରଡ୍ୟୁସ୍ କରୁଛି ଫିସ୍, କାହିଁକି କରୁଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ ଏହାର ସଠିକ୍ answer. Canada receive only cold current, whereas Japan receive warm and cold current. Next question ଦେଖିବା। ସେଥିପାଇଁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 73rd number question. ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ? The gravitational pull of the moon and the sun on the surface of the earth causes tides. Reason. ଆର୍ରେ କ'ଣ କହିଛି? Tide follow the apparent movement of the moon due to closeness to the earth. ତାହେଲେ କେଉଁଟା ସଠିକ୍ ହେବ? କେଉଁଟା? ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଟେ, ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଟେ, କିନ୍ତୁ ଆର୍ କରେକ୍ଟ ଏକ୍ସପ୍ଲେନେସନ୍ କରୁନାହିଁ ଏର। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The largest part of the north plain ଏରେ ଦିଆଯାଇଛି। This plain is formed of old alluvium. It lie above the fold plain of the river and Presents a terrace like features. ଏହା କେଉଁ ଜାଗାରେ ହୋଇଥାଏ? କେଉଁ ଜାଗାରେ? ଭାଙ୍ଗରରେ ହୋଇଥାଏ। କେଉଁଠାରେ? ଭାଙ୍ଗରରେ। କେଉଁଠି କ'ଣ ହୋଇଥାଏ? ଆଲୁଭିୟମ୍ ସଏଲ୍ ହୋଇଥାଏ, ଭାଙ୍ଗରରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ସମସ୍ତ ହୋଇଥାଏ ଭାଙ୍ଗରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Observe the map given below. Why is the jute industry concerned in the Hooghly River basin in the Bangladesh? କାହିଁକି ହୋଇଥାଏ ସେଠାରେ ଜୁଟ୍ ଇଣ୍ଡଷ୍ଟ୍ରି? ଏହାର ସଠିକ୍ ଆନ୍ସର୍ ହେବ jute production required lots of water. ଅଧିକ ୱାଟର ଦରକାର ପଡ଼ିଥାଏ, ସେଥିପାଇଁ ସେଠାରେ ହୋଇଥାଏ, କାହିଁକିନା ସେଠାରେ ରିଭର ଅଛି। ଏବଂ ଆମ ଦେଶର କେଉଁଠାରେ ହୋଇଥାଏ? ୱେଷ୍ଟ ବେଙ୍ଗଲରେ ସବୁଠାରୁ ଅଧିକ ଜୁଟ୍ ପ୍ରଡକ୍ସନ୍ କରାଯାଇଥାଏ। Which of the following directly increase the GNP, gross national product? କେଉଁଟା ଇନକ୍ରିଜ୍ କରିଥାଏ? ଆମେ ଇନଭେଷ୍ଟମେଣ୍ଟ ଇନକ୍ରିଜ୍ କରିଲେ, increase in investment. Next question ଦେଖିବା। What is the characteristic of clinical unemployment among the following? କେଉଁଟା ଗୋଟେ କ୍ଲିନିକାଲ, ସରି, ସାଇକିକାଲ ଅନଏମ୍ପ୍ଲୟମେଣ୍ଟ କାହିଁକି ହୋଇଥାଏ? କାହିଁକି ହୋଇଥାଏ? Recession the economy occurs during the recession in the economy. C ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the human development rank of India 2010? 2010ରେ human development rank କେତେ ଥିଲା ଇଣ୍ଡିଆର? କେତେ? 119, 119। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the main reason for the retarded economic development in India? କାହିଁକି ଇକୋନୋମିକ୍ ଡେଭଲପମେଣ୍ଟର ମେନ୍ ରିଜନ୍ ଅଟେ ଇଣ୍ଡିଆରେ? ଅର୍ଥାତ୍ ଇକୋନୋମିକ୍ ଡେଭଲପମେଣ୍ଟ ନ ହେବାର କେଉଁଟା? Poor infrastructure facility in every sector. ପ୍ରତି ସେକ୍ଟରରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ନାହିଁ, ସେଥିପାଇଁ ଆମର ଇକୋନୋମିକ୍ ଡେଭଲପମେଣ୍ଟ ଠିକ୍ ଭାବରେ ହୋଇପାରୁନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following comes under reserve money? କେଉଁଟା ରିଜର୍ଭ ମନିରେ ଆସିଥାଏ? କେଉଁଟା ଆସିଥାଏ? Currency in circulation with public, deposit with RBI, loan of IMF, cash reserve of bank. କେଉଁଟା ଆସିଥାଏ? ପ୍ରଥମଟା ଏବଂ ସେକେଣ୍ଡଟା ଏବଂ ଆଇଭିଟା, ଲୋନ୍ ଅଫ୍ ଆଇଏମ୍ଏଫ୍ଟା ଆସିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଗୋଟେ ସିଫ୍ଟର 15ଟି କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା। Which of the following is an example of depositional landform created by glacier? କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଟେ ଡିପୋଜିସନାଲ ଲ୍ୟାଣ୍ଡଫର୍ମର, ଯାହାକି ଗ୍ଲେସିୟର ଦ୍ୱାରା ଫର୍ମେସନ୍ ହୋଇଥାଏ? କେଉଁଟା? Tarn. Tarn. What is made up of continental crust? କ'ଣ କଣ୍ଟିନେଣ୍ଟାଲ କ୍ରଷ୍ଟ କ'ଣ କରିଥାଏ ବା କାହା କାହାକୁ ନେଇ ଗଠିତ ଅଟେ ତାହା? କ୍ରଷ୍ଟ ମାନେ କ'ଣ? ସିଆଲ, ମେଣ୍ଟାଲ ମାନେ ସୀମା ଏବଂ କୋର୍ ମାନେ କ'ଣ? ନିଫେ, ନିକେଲ ଏବଂ ଫେରସ୍। ତେଣୁ କ୍ରଷ୍ଟ କହିଛି, ତେଣୁ କ'ଣ ହେବ? ସିଲିକନ୍ ଏବଂ ଆଲୁମିନିୟମ, ସୀମା, ସିଲିକନ୍ ଏବଂ ଆଲୁମିନିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which island was known as Lakshadweep, Minicoy ଏବଂ ଅମିନଦ୍ୱୀପ? ଲାକାଦ୍ୱୀପ, ମିନିକୟ ଏବଂ ଅମନଦ୍ୱୀପ ତା କେଉଁ ଆଇଲ୍ୟାଣ୍ଡରେ ଅଛି? କୋଠାରେ ବା ଏହାକୁ ଆମେ କ'ଣ କହିଥାଉ? ଲକ୍ଷାଦ୍ୱୀପ କହିଥାଉ। ଏ ତିନୋଟି ଆଇଲ୍ୟାଣ୍ଡକୁ, ଲାକାଦ୍ୱୀପ, ମିନିକୟ ଏବଂ ଅମିନଦ୍ୱୀପକୁ କ'ଣ କହିଥାଉ? ଏହି ଆଇଲ୍ୟାଣ୍ଡକୁ ଲକ୍ଷାଦ୍ୱୀପ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify who I am ତିନୋଟି ଷ୍ଟେଟମେଣ୍ଟ ଦିଆଯାଇଛି, ତାହା କ'ଣ ଅଟେ? I am only fertile land in desert. ମୁଁ ହେଉଛି କେବଳ ଫର୍ଟାଇଲ୍ ଲ୍ୟାଣ୍ଡ ଅଟେ ଡେଜର୍ଟର। I am looking at lush green area. People grow crop near me. କ'ଣ କୁହାଯିବ ତାହାକୁ? ତାହାକୁ ଓଆସିସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following industry expand after the Green Revolution? Green Revolution ପରେ କାହାର ଏକ୍ସପାଣ୍ଡ ହୋଇଛି? ଫର୍ଟିଲାଇଜର ଇଣ୍ଡଷ୍ଟ୍ରିର। କାହାର? ଫର୍ଟିଲାଇଜର ଇଣ୍ଡଷ୍ଟ୍ରିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମ୍ଏପ୍ରେ observe the map given below. Imagine you are at the fish shop. Which road direction can you follow to reach the florist? ତାହେଲେ କେଉଁ ଡିରେକ୍ସନରେ ଯିବେ? କେଉଁ ରୋଡ଼ ଡିରେକ୍ସନରେ ଯିବେ? ଦେଖନ୍ତୁ, ଏହାକୁ ଅବଜର୍ଭ କରନ୍ତୁ ଆପଣ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ୱେଷ୍ଟରୁ ସାଉଥ୍, ତାପରେ ୱେଷ୍ଟ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the landform. The river is able to cut the strip of land between the two loops and takes a straight courses. The circular loop that is left behind completely cut off from the channel. The meandering loop became the almost circular and come very close to each other. ତାହେଲେ ତାହାକୁ କ'ଣ କୁହାଯିବ? ଅକ୍ସବୋ ଲେକ୍। ତାହାକୁ କ'ଣ କୁହାଯିବ? ଅକ୍ସବୋ ଲେକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why does the salinity decrease in the ocean or sea towards the equatorial region? କାହିଁକି ହୋଇଥାଏ salinity କ'ଣ ଡିକ୍ରିଜ୍ ହୋଇଥାଏ ଓସିଆନ୍ ଏବଂ ସିରେ ଇକ୍ୱେଟୋରିଆଲ ରିଜନରେ? କାହିଁକି ନା ହେଭି ରେନଫଲ୍ ଦ୍ୱାରା, ହେଭି ରେନଫଲ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Imagine your parents are planning to build a house. ଆପଣଙ୍କ ପ୍ୟାରେଣ୍ଟସ୍ ଗୋଟେ କ'ଣ କରିଛନ୍ତି? ଘର ତିଆରି କରିବା ପାଇଁ କହିଛନ୍ତି। They ask you about the different landform. In which landform will you suggest the build a house and why? କାହିଁକି ଆପଣ ସେହି ଲ୍ୟାଣ୍ଡଫର୍ମରେ କରିବେ ଏବଂ କାହିଁକି ସେ ଜାଗାରେ କରିବେ? ଆପଣ କେବେ ହେଲେ ଘର ପାହାଡ଼ ଉପରେ କରିବେ ନାହିଁ, ଡେଜର୍ଟରେ ମଧ୍ୟ, ମରୁଭୂମିରେ କରିବେ ନାହିଁ। ତେଣୁ ପ୍ରଥମଟା ଏବଂ ଡିଟା ଭୁଲ ଅଟେ। ପ୍ଲାଟୁରେ ମଧ୍ୟ କରିବେ ନାହିଁ, ପ୍ଲାଟୁରେ ମଧ୍ୟ କରିବେ ନାହିଁ। କେତେବେଳେ ସମତଳ ଅଞ୍ଚଳରେ କରିବେ? ପ୍ଲେନ୍ରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି ହେବ ଏହାର ସଠିକ୍ answer, the plain, because it easier to construct roads, railway and canals. ତା ସହିତ ସେଠାରେ କ୍ଲାଇମେଟ୍ ମଧ୍ୟ ଠିକ୍ ଥାଏ। କେଉଁଠାରେ? ପ୍ଲେନ୍ରେ, ସମତଳ ଅଞ୍ଚଳରେ। ପାହାଡ଼ ଅଞ୍ଚଳ ବା ଡେଜର୍ଟରେ ଠିକ୍ ନୁହେଁ। ତେଣୁ ସି ହେବ ଏହାର ସଠିକ୍ answer. Which is the correct example of potential resources? Potential resources ମାନେ କ'ଣ ଅଟେ? ଯାହାକୁ ଆମେ ଡେଭଲପ୍ କରିନାହିଁ, ଫ୍ୟୁଚର୍ ପାଇଁ ଅଛି। ତାହା ଅନୁସାରେ କେଉଁଟା ସଠିକ୍ ଅଟେ? ପ୍ରଥମରେ ଦିଆଯାଇଛି, Rajasthan and Gujarat have enormous potential for the development of wind and solar energy but have not been developed properly. ସେଠାରେ କ'ଣ ଅଛି? ୱିଣ୍ଡ ଏବଂ ସୋଲାର ଏନର୍ଜି ଅଛି, ବଟ୍ ସେଠାରେ ଠିକ୍ ଭାବରେ ଡେଭଲପ୍ ହୋଇନି। ତେଣୁ ଏଇଟା ହେବ ଏହାର ସଠିକ୍ ଆନ୍ସର୍ ପୋଟେନ୍ସିଆଲ ରିସୋର୍ସେସ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the reason for the under development of the Indian economy before standing economic planning? Political, economic ଏବଂ ସୋସିଆଲ, କେଉଁଟା ରିଜନ୍ ଅଟେ? କେଉଁଟା ଅଟେ? ଏହି ସମସ୍ତ ଅଟେ, ସମସ୍ତ ରିଜନ୍। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was India unemployment rate in the year 2020ରେ କେତେ ପରସେଣ୍ଟ ଥିଲେ ଅନଏମ୍ପ୍ଲୟମେଣ୍ଟ ଆମ ଦେଶରେ? 13.8%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the major impediment to progress in human development? କିପରି ହୋଇଥାଏ? Fast grow of population. Next question ଦେଖିବା। What was the impact of British rule on the Indian economy, which became a poor and dependent economy? କିପରି ଆମକୁ ଇମ୍ପାକ୍ଟ କରିଛି ବ୍ରିଟିଶ ରୁଲ୍ର ଇଣ୍ଡିଆନ୍ ଇକୋନୋମି ଉପରେ?
Change in our occupational structure and foreign trade, ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Reserve money is equated with C plus OD plus CR is equal to RM. What is OD in this equation? ତାହେଲେ OD ମାନେ କ'ଣ ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍, ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଅନ୍ୟ ଇୟର୍ମାନଙ୍କର ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଆପଣ ଦେଖିବା ପାଇଁ ଚାହାନ୍ତି ବା ଅନ୍ୟ ସବଜେକ୍ଟର, ତାହାକୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.